स्वास्थ्य के लिए, शिक्षा के लिए, यानी सहज सुलभ नहीं रही और सस्ती भी नहीं।
ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପର୍କରେ ଟିକେ ଫାଟ ସୃଷ୍ଟି ହୋଇଛି କି? ବିଜେପି ଏବଂ ଆରଏସ୍ଏସ୍ ଭିତରେ ତୁ ତୁ ମେ ମେ ଲାଗି ରହିଛି କି? ଏ ପ୍ରଶ୍ନ ମୁଁ କୋଉଥିପାଇଁ ଉଠଉଛି? ଗତକାଲି ଅର୍ଥାତ୍ ଅଗଷ୍ଟ 10 ତାରିଖରେ ମଧ୍ୟପ୍ରଦେଶର ଇନ୍ଦୋରରେ ଗୋଟିଏ କର୍କଟ ଚିକିତ୍ସା କେନ୍ଦ୍ରର ଯେତେବେଳେ ଉଦ୍ଘାଟନ କରାଯାଇଥିଲା, ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତ ଗୋଟିଏ ବୟାନ ଦେଇଛନ୍ତି ଏବଂ ଏହି ବୟାନକୁ କଂଗ୍ରେସ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ବା ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛି ଏବଂ ଏକଥା କହିଛି ଯେ ମୋହନ ଭାଗବତ ମୋଦି ସରକାରଙ୍କର ପୋଲ ଖୋଲିଛନ୍ତି। ତେବେ ଏ ବୟାନଟି କ'ଣ? ଏ ବୟାନ ହେଉଛି ଯେତେବେଳେ ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ଶିକ୍ଷାମନ୍ତ୍ରୀ ନ୍ୟୁ ଏଜୁକେସନ ପଲିସିକୁ ଆପ୍ଲାଏ କରିବା କଥା କହୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଥିବା କଥା କହୁଛନ୍ତି, ଯେତେବେଳେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଭାରତରେ ଚିକିତ୍ସା ସେବାର ଅନେକ ପରିବର୍ତ୍ତନ ଆସିଛି, ଚିକିତ୍ସା ଏବଂ ଶିକ୍ଷା କ୍ଷେତ୍ରରେ ଭାରତ ଅନେକ ଆଗକୁ ଯାଇଛି, ଠିକ ସେତିକି ବେଳେ ମୋହନ ଭାଗବତ କହୁଛନ୍ତି ଯେ ଭାରତରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବର୍ତ୍ତମାନ ସାଧାରଣ ଲୋକଙ୍କର ଆର୍ଥିକ ସାମର୍ଥ୍ୟର ବାହାରକୁ ଚାଲି ଯାଇଛି। ଏହାର ସିଧାସଳଖ କଥା ହେଉଛି, ଯେତେବେଳେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହୁଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଏବେ ଭାରତର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଏଇ 11 ବର୍ଷର ସୁଶାସନରେ ଲୋକମାନେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ସେବା ପାଇପାରୁଛନ୍ତି, ସେତିକି ବେଳେ ଆରଏସ୍ଏସ୍ ର ପ୍ରମୁଖ ମୋହନ ଭାଗବତ କହୁଛନ୍ତି ଯେ ଭାରତରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଏତେ ମହଙ୍ଗା ହେଇଯାଇଛି ଯେ ଏହା ସାଧାରଣ ଲୋକଙ୍କର ଯୋଉ ଆର୍ଥିକ ସାମର୍ଥ୍ୟ ରହିଛି ବା ଖର୍ଚ୍ଚ କରିବାର ଯୋଉ ତାକତ ରହିଛି, ତା ବାହାରକୁ ପଳେଇ ଯାଇଛି। ଯୋଉଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ କଥା କହୁଛି ଏବଂ କେନ୍ଦ୍ର ଯିଏ ଆରଏସ୍ଏସ୍ ର ସରସଂଘ ଚାଳକ ରହିଛନ୍ତି, ସଂଘ ପ୍ରମୁଖ ଯିଏ ରହିଛନ୍ତି ମୋହନ ଭାଗବତ, ସିଏ ଆଉ ଗୋଟିଏ କଥା କହୁଛନ୍ତି। ଏଇଭଳି ବିବାଦ କିଛି ଦିନ ତଳେ ଉଠିଥିଲା, ଯେତେବେଳେ ନାଗପୁରରେ ମୋହନ ଭାଗବତ କହିଥିଲେ ଯେ ଯୋଉ ନେତାମାନଙ୍କୁ 75 ବର୍ଷ ବୟସ ହେଇଯାଇଛି, ସେମାନେ ଅବସର ନେଇଯିବା କଥା, ଯୁବବର୍ଗଙ୍କୁ ବାଟ ଛାଡ଼ିଦେବା କଥା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେପ୍ଟେମ୍ବର ମାସରେ ବା 2025 ସେପ୍ଟେମ୍ବରରେ 75 ବର୍ଷ ପୁରୁଛି। ତାକୁ ନେଇ ଅନେକ ରାଜନୀତି ହେଇଥିଲା, ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ମୋହନ ଭାଗବତଙ୍କର ଏଇ କଥା ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଡ଼କୁ ଇଙ୍ଗିତ କରୁଛି କି ଏବଂ ଭାରତୀୟ ଜନତା ପାର୍ଟିର ଏନଡିଏର ଏଇ ଶାସନ କାଳ ଭିତରେ କିଛି ଗୋଟିଏ ପରିବର୍ତ୍ତନ ଦେଖାଯିବ କି? କିନ୍ତୁ ୟା ପୂର୍ବରୁ ବା ଏ ଘଟଣା ପୂର୍ବରୁ ଇଏ ଚର୍ଚ୍ଚା ହଉଥିଲା। ଏବେ ଚର୍ଚ୍ଚା ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ, ଯୋଉ କଥା ଆରଏସ୍ଏସ୍ ର ପ୍ରମୁଖ କହୁଛନ୍ତି ଯେ ସାଧାରଣ ଲୋକଟିଏ ପାଇଁ ବର୍ତ୍ତମାନ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଅତ୍ୟନ୍ତ ମହଙ୍ଗା ହୋଇପଡ଼ିଛି, ସେମାନଙ୍କର ସାମର୍ଥ୍ୟର ବାହାରକୁ ଯାଇଛି। ଆପଣ ଏଇ ଭିଡିଓଟି ଦେଖନ୍ତୁ, କ'ଣ କହୁଛନ୍ତି ମୋହନ ଭାଗବତ।
और सबसे अधिक आवश्यकता सबको प्रतीत होती है स्वास्थ्य के लिए, शिक्षा के लिए। लेकिन दुर्भाग्य ऐसा है कि ये दोनों बातें आज सामान्य व्यक्ति के पहुंच से बाहर और उसके आर्थिक सामर्थ्य के पहुंच के बाहर, यानी सहज सुलभ नहीं रही और सस्ती भी नहीं।
ତେବେ ଆପଣ ଦେଖିଲେ ଯେ ଯେଉଁଭଳି ଭାବେ ମୋହନ ଭାଗବତ ଏକଥା କହୁଛନ୍ତି ଯେ ଶିକ୍ଷା ହେଉଛି ଜ୍ଞାନ ଆହରଣ କରିବାର ଗୋଟିଏ ମାଧ୍ୟମ ବା ଜ୍ଞାନ ଆହରଣ କରିବା ପାଇଁ ଶିକ୍ଷା ନିହାତି ଆବଶ୍ୟକ, କିନ୍ତୁ ଭାରତରେ ଶିକ୍ଷାର ବ୍ୟବସାୟୀକରଣ ହୋଇସାରିଛି ବୋଲି ସିଧାସଳଖ ମୋହନ ଭାଗବତ କହୁଛନ୍ତି ଏବଂ ଶିକ୍ଷା ବର୍ତ୍ତମାନ କର୍ପୋରେଟ ହବ୍ ପାଲଟିଛି ବୋଲି କହୁଛନ୍ତି। ଜଣେ ମନ୍ତ୍ରୀଙ୍କର କଥାକୁ ସେ କୋଟ୍ କରିଛନ୍ତି ଏବଂ ସେ କହୁଛନ୍ତି ଯେ ଭାରତରେ ଶିକ୍ଷା 1 ଟ୍ରିଲିୟନ ଡଲାରର ବ୍ୟବସାୟରେ ପରିଣତ ହେଇଛି। ସାଧାରଣ ଲୋକଟିଏ ପାଖରେ ଅର୍ଥ ନାହିଁ ଯେ ଶିକ୍ଷାକୁ ନେଇ ବ୍ୟବସାୟ କରିପାରିବ। ଇଏ ବଡ଼ ବଡ଼ ଲୋକଙ୍କ ହାତକୁ ପଳେଇଛି ଶିକ୍ଷା ବ୍ୟବସ୍ଥା, ଯେଉଁମାନେ ଶିକ୍ଷାକୁ ଗୋଟିଏ ବ୍ୟାପାରରେ ପରିଣତ କରିଛନ୍ତି। ଯୋଉ ଶିକ୍ଷା ମୌଳିକ ଆବଶ୍ୟକତା ରହିଛି, ମୋହନ ଭାଗବତ କହୁଛନ୍ତି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆଗରୁ ସେବା ଥିଲା, କିନ୍ତୁ ଏବେ ଏହାର ବ୍ୟବସାୟୀକରଣ ହୋଇସାରିଛି। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଗୋଟିଏ ବଡ଼ କଥା କହିଛନ୍ତି, ସ୍ୱାସ୍ଥ୍ୟର ମଧ୍ୟ ବ୍ୟବସାୟୀକରଣ ହୋଇସାରିଛି। କର୍କଟ ରୋଗର ଚିକିତ୍ସା କେବଳ 8ରୁ 10ଟି ସହରରେ ହୋଇପାରୁଛି, ଲୋକମାନେ ସେଇ ସହରକୁ ଯାଉଛନ୍ତି, ତାଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡୁଛି ଏବଂ ସେ କହୁଛନ୍ତି ଯେ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ମିଳିବା ଉଚିତ।
ସେ କଥା କହୁଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ସେବାର ରୂପ ଦେବା ଦରକାର। କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଭଳି ଶବ୍ଦ ଜାଗାରେ ଧର୍ମର ବ୍ୟବହାର କରିବା ଦରକାର ଯେ ଏହା ଆମ ଧର୍ମ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ସେ ଆଉ ଗୋଟିଏ ବଡ଼ ଉଦାହରଣ ଦେଇଛନ୍ତି ଯେ ଯୋଉ ସମୟରେ ସେ ଶୈଶବ କାଳରେ ପାଠ ପଢୁଥିଲେ, ତାଙ୍କୁ ମ୍ୟାଲେରିଆ ରୋଗ ହୋଇଥିଲା, 3 ଦିନ ସେ ସ୍କୁଲ ଯାଇପାରିନଥିଲେ। ଶିକ୍ଷକ ଆସିଥିଲେ, ଜଙ୍ଗଲୀ ଜଡ଼ିବୁଟି ଆଣି ତାଙ୍କୁ ଦେଇଥିଲେ, ତାଙ୍କର ଶରୀର ଆରୋଗ୍ୟ ହେଇଥିଲା। ଏହା ହିଁ ପ୍ରକୃତ ଶିକ୍ଷା, ଏହା ହିଁ ସେବା ବୋଲି ସେ କହୁଛନ୍ତି। ବଡ଼ କଥା ଯେ ଆରଏସଏସ୍ ର ମୁଖ୍ୟ ମୋହନ ଭାଗବତ ଯୋଉ କଥା କହୁଛନ୍ତି ଯେ ଭାରତରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମହଙ୍ଗା ହେଇଛି, ସାଧାରଣ ଲୋକଟିଏ ପାଇପାରୁନାହିଁ। ସେ କଥା କହୁଛନ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଭଲ ପାଠ ପଢ଼ିବା ପାଇଁ ଏବଂ ଉତ୍ତମ ଚିକିତ୍ସା ପାଇଁ ଭାରତରେ ସାଧାରଣ ଲୋକଟିଏ କିଛି ବି କରିପାରେ। ନିଜ ଜମି, ବାଡ଼ି, ଘର ପତ୍ର କିଛି ବି ବିକି ଦେଇପାରେ ନିଜ ପିଲାକୁ ବଢ଼ିଆ ଶିକ୍ଷା ଦେବା ପାଇଁ। ଯଦି କାହାର ଦେହ ଖରାପ ହୁଏ, ତାହେଲେ ସୁସ୍ଥ ବା ତାକୁ ଆରୋଗ୍ୟ କରିବା ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ନ୍ୟୁ ଏଜୁକେସନ ପଲିସିର କଥା କହୁଛେ, ଭାରତରେ ପ୍ରତ୍ୟେକ ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚିବାର କଥା କହୁଛେ ଏବଂ ସ୍ୱାସ୍ଥ୍ୟ ସେବା ବଢୁଛି ଏବଂ ବାହାରୁ ବିଦେଶୀମାନେ କୁଆଡ଼େ ଭାରତ ଉପରେ ନିର୍ଭର କରୁଛନ୍ତି ବୋଲି ବର୍ତ୍ତମାନର କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ବା ଏନଡିଏ ସରକାର ପକ୍ଷରୁ କୁହାଯାଉଛି ଯେ ଭାରତରେ ଚିକିତ୍ସା ସେବାରେ ମଧ୍ୟ ଉନ୍ନତି ଆସୁଛି। ତାହେଲେ ଇଏ ଯୋଉ କଥା ସରସଂଘ ଚାଳକ ବା ସଂଘର ପ୍ରମୁଖ ମୋହନ ଭାଗବତ କହୁଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସାଧାରଣ ଯୋଉ ଏ ସେବା ରହିଛି, ଏହା ଭାରତର ସାଧାରଣ ଲୋକଙ୍କ ପାଖରେ ଆଉ ପହଞ୍ଚି ପାରୁନି, କାରଣ ସେମାନଙ୍କର ସାମର୍ଥ୍ୟରୁ ବାହାରେ ପଳେଇଛି। ଦେଶର ଆମେ କହୁଛେ ଯେ ଆର୍ଥିକ ଉନ୍ନତି ହେଉଛି, ଆମେ ଇକୋନୋମିକାଲି ଆଗକୁ ଯାଉଛେ, ଅର୍ଥନୀତି କ୍ଷେତ୍ରରେ ଆମେ ଆଗକୁ ଯାଉଛେ, ତୃତୀୟ ବୃହତ୍ତମ ଅର୍ଥନୀତି ବ୍ୟବସ୍ଥାରେ ଆମେ ପରିଣତ ହେବା, ଭାରତ ବିକାଶ ଲାଭ କରୁଛି। ଏଇ 11 ବର୍ଷରେ ସୁଶାସନର କଥା ଆମେ କହୁଛେ, କିନ୍ତୁ ଏଇ ସୁଶାସନରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଏବେ ମୁସ୍କିଲ ହେଇଯାଇଛି, କାରଣ ଏହାର ଅତ୍ୟନ୍ତ ବ୍ୟବସାୟୀକରଣ ହେଇଯାଇଛି। ଏକଥା ଆମେ କହୁନୁ, ଏକଥା ଆରଏସଏସ୍ ର ପ୍ରମୁଖ ମୋହନ ଭାଗବତ କହୁଛନ୍ତି, ଯୋଉଥିପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ବା କଂଗ୍ରେସ ଏଭଳି ଟ୍ୱିଟ୍ କରୁଛି ଯେ ମୋଦି ସରକାରଙ୍କର ପୋଲ ଖୋଲି ଦେଇଛନ୍ତି ମୋହନ ଭାଗବତ। ଏବଂ ମୁଁ ଆଗରୁ ମଧ୍ୟ ଆପଣଙ୍କୁ ଉଦାହରଣ ଦଉଥିଲି ଯେ 75 ବର୍ଷ ଯେତେବେଳେ ହେଇଯିବ, ଜଣେ ନେତା ଅବସର ନେଇଯିବା କଥା ବୋଲି ସେ କହିଥିଲେ, ଯୁବବର୍ଗଙ୍କୁ ବାଟ ଛାଡ଼ିବା କଥା କହିଥିଲେ ମୋହନ ଭାଗବତ। ସେତେବେଳେ ଏହାକୁ ଚର୍ଚ୍ଚା ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରିଟାୟାରମେଣ୍ଟକୁ ନେଇ, କାରଣ ସେପ୍ଟେମ୍ବର ମାସରେ ତାଙ୍କୁ 75 ବର୍ଷ ପୂରଣ ହେଉଛି। ଠିକ ଏବେ ପୁଣି ଥରେ ଇଏ ମଧ୍ୟପ୍ରଦେଶର ଇନ୍ଦୋରର ଗୋଟିଏ କର୍କଟ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ ସମୟରେ ସେଇ ଇଏ ଯୋଉ ବୟାନଟି ରଖିଛନ୍ତି, ଏ ବୟାନ ପରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି ଯେ ସତରେ କ'ଣ କେନ୍ଦ୍ର ସରକାର ଯୋଉ କଥା କହୁଛନ୍ତି, ନୂଆ ଏଜୁକେସନ ପଲିସି ବା ଭାରତର ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଉନ୍ନତ ହେଇଛି ଏବଂ ଯୋଉ ଚିକିତ୍ସା ସେବା ଆଜି ଘରେ ଘରେ ପହଞ୍ଚି ପାରିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଆମେ ଆୟୁଷ୍ମାନ ଭାରତର କଥା କହୁଛେ, ୟା ପରେ ମଧ୍ୟ ଜଣେ ସରସଂଘ ଚାଳକ ବା ସଂଘର ପ୍ରମୁଖ ମୋହନ ଭାଗବତ ଏଭଳି ଯଦି ସେ କହିବେ ଯେ ଭାରତରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ମୁସ୍କିଲ ହେଇଯାଇଛି, କାରଣ ସାଧାରଣ ଲୋକଟିଏ ପାଖରେ ସେତିକି ଅର୍ଥ ନାହିଁ, ଅର୍ଥନୈତିକ ସ୍ତରରେ ସେତିକି ସମର୍ଥ ନାହିଁ ଯେ ଉତ୍ତମ ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟର ସେବା ସେ ପାଇପାରିବ, ଏହା ନିହାତି ଭାବେ ଚିନ୍ତାର କାରଣ ହେବ ଏବଂ ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଯେ ମୋହନ ଭାଗବତ ଏବଂ ମୋଦି ସରକାରଙ୍କ ଭିତରେ କିଛି ତାଳମେଳ ନାହିଁ। ଆରଏସଏସ୍ ର ଗୋଟିଏ କଥା ଏବଂ ବିଜେପିର ଗୋଟିଏ କଥା, ସମାନ ବିଚାରଧାରାରେ ଥିବା ଦୁଇଟି ସଂଗଠନ ଭିନ୍ନ ଭିନ୍ନ ମତ।